ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି, ହସୁଛନ୍ତି ନାହିଁ? ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ର ଲୋକ। ମୋର ଯୋଉ ଯାହା କହିବି ସତ କହିବି ଦିଏ, ଫାଲତୁ କଥା ଦିଏ କି ବଜରଙ୍ଗୀ କଲୋନୀ କି ଏବେ ଚାଲିଛି ଏଇଟା ବାଇଆଟା, ଯୋଉ କାର୍ଯ୍ୟକ୍ରମ ଦେଖିବେ ସେ କାର୍ଯ୍ୟକ୍ରମରେ ମୋର ସ୍କ୍ରିପ୍ଟ ଥାଏ। ସ୍କ୍ରିପ୍ଟ ମାନେ ଆମକୁ ସୁଟିଂରେ ଗୋଟେ ଲେଖା ଦିଆଯାଏ। ଆମେ ଯେମିତି ଯାତ୍ରା କରୁଛନ୍ତି, ଅପେରା କରୁଛନ୍ତି, ଗୋଟେ ନାଟକ ବହି ଘୋଷା ହବ, ସେମିତି ଆମର ସିନେମାରେ ସ୍କ୍ରିପ୍ଟ ଦେବେ, ଡାଇଲଗ ଘୋଷି ଘୋଷି ଯାଇକି କହିବେ। ମୋର କିନ୍ତୁ କୌଣସି କାର୍ଯ୍ୟକ୍ରମରେ ଜାଣିଥାନ୍ତୁ ସ୍କ୍ରିପ୍ଟ ନଥାଏ। ମାନେ ମୁଁ ନ ପହଞ୍ଚିଲା ପର୍ଯ୍ୟନ୍ତ ସେଠି ଜାଣିନଥିବି ଆଜି କଣ ସୁଟିଂ ହବ। ମୁଁ ତାପରେ କହିବି ତୁ ଏମିତି ହେଇଯା, ତୁ ଏଇଟା, ତାପରେ ଡିରେକ୍ଟର କହିବ ଆକ୍ସନ, ମୋର ଆରମ୍ଭ, ସଇଲା, ଏପିସୋଡ ଶେଷ। ଲୋକ ଯୋଉମାନେ ଏଇ କଥା ଜାଣନ୍ତି ସେମାନେ କହନ୍ତି ପପୁର ସ୍କ୍ରିପ୍ଟ ନାହିଁ, ଏଇଟା ବହୁତ ଜ୍ଞାନୀ। ଆକ୍ଚୁଆଲି ଜ୍ଞାନୀ ନୁହଁ, ସତ କଥା ଗାଁରେ ବୋଲି ମିଛ କହିବିନି। ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୁଁ ଏକୋଇଶା ସେଇଦିନ। ରାଣ ଭାଇ, ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ମୁଁ ସତ କଥା ଗୁଡା କୁହେ। କୋଉ କଥା? ଯୋଉଗୁଡା ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଛି। କିନ୍ତୁ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି, ଆମରି କଥା ଗୁଡା ଆମକୁ ହସ ଲାଗୁଛି। ଗୋଟେ ଉଦାହରଣ ଦେବି, ସ୍ୱାମୀ ସ୍ତ୍ରୀ ଧରାଯାଉ, ବାହାସାହା ଲୋକ ଅଛନ୍ତି ନା, ଟିକେ ଅଧିକା ନ କହିଲେ ସେ ମନ କଷ୍ଟ କରିବେ। ଆମେ ପଇସା ଦେଇକି ଯାଇଥିଲୁ, ଆମ ନାଁରେ କିଛି କହିଲନି, ଖାଲି ଛୁଆଙ୍କ ନାଁରେ କହୁଛି। ତେଣୁ ଏ ଯୋଉ ଆଚ୍ଛା, ଯୋଉ ଟୋକା ଗୁଡା ବାହା ହେଇନ ସେମାନେ ବି ଶୁଣିବ ଭାଇ। ଇକୋ କାଟିଦେଲ ପୁରା, ପୁରା ଚିପି ଦିଅ ବନ୍ଦ, ଡିଲେ ମେସିନ୍ ଚିପି ଦିଅ ପୁରା। ହ୍ୟାଲୋ, ହଁ, ସେଇ ମେସିନ୍ଟାକୁ ମୋର ବଡ ରାଗ। ଆରେ ଭାଇ, ଗୋଟେ ଗୋଟେ ଟୋକା ଦେଖିବ ପଲସର ଗାଡି ଧରିକି ଯାଉଥିବେ, ତାଙ୍କ ମନ କିଣିଛନ୍ତି, ସେ 60 70 80ରେ ଚଲେଇବେ। ହଁ, 180 ମୁଡ଼ି ଦେଇଥିବ, ହଠାତ୍ ଗୋଟେ ହମ୍ପସ, ତାଙ୍କ ଗାଡି 40 20 10 ଡପକ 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 ଦେଇଲା, ପୁଣି ମୁଡ଼ିଥିବେ 40, ପୁଣି ଗୋଟେ ହମ୍ପସ। ଯାହା ଏଇ ଇକୋ ମେସିନ୍ ବି ସେଇଆ। ମୁଁ କହିବି ନା, ସିଏ ମୁଁ ରାମ, ସିଏ ରାମ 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 ରାମ, ଟିକେ ତୋର ସରିଲେ ତ ମୁଁ କହିବି। ତେଣୁ ତାକୁ ବନ୍ଦ କରିଦେଲେ ଭଲ। ଯେ ଆପଣ ଯୋଉମାନେ ବାହା ହେଇନାହାନ୍ତି ସେମାନେ ବି ଶୁଣନ୍ତୁ। ଆକ୍ଚୁଆଲି शादी का लड्डू जो खाया पछताया, जो नहीं खाया वो भी पछताया। ଦେଖିବେ ଯୋଉଗୁଡ଼ା ବାହା ସାହା ହେଇନାହାନ୍ତି, 29 28 ହେଇଗଲାଣି, ତାଙ୍କ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। କଣ ହେଇଛି? ଏ କଣ କହିଲୁ କଣ ନା, ମୋ ବାପ ମତେ ବାହା ଦବନି। ମୁଁ ଯାଇ କହିବି ନା ବାପା ବାହା ହେଇକି କହିହବ କି? ମୋ ସାଙ୍ଗ ଝିଅ ଗୁଡା ବାହା ହେଇକି ଶଳା ପିଲା ଛୁଆ ଜନ୍ମ କଲାଣି, ମୋ ବାପ କଣ ମତେ ଷେଣ୍ଢ ଡିକ୍ଲାର କରିଦେଲା? ଆଉ ଗୋଟେ ଜାଗର ଦିନ କୁହ ଗୋଟେ ଆସିକି ଗୋଟେ ଦେଇଦବ, ମୁଁ ଜାଣିଲି ଷଣ୍ଢ ହେଇଗଲି ଆଉ କଣ। ଯୋଉଗୁଡା ହେଇନା, ଯୋଉଗୁଡା ହେଇଯାଇଛନ୍ତି, 2-3 ବର୍ଷ ହେଇଯାଇଥିବ ବାହାଘର, ତାଙ୍କ ମୁହଁ ଦେଖିବ ଲାଗିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡି ଦେଇଛନ୍ତି। କଣ ବେ, କଣ ବେ, ବର୍ବାଦ ହେଇଗଲା ଭାଇ, ଛି ଶଳା, ଛି। ବେ କଣ ହେଇଛି ବେ? ଆଗରୁ ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ଶଳା ପଚାରୁନଥିଲେ। କଣ ଗୋଟେ ବାହା ହେଇଗଲି, ବର୍ଷେ ହେଇନି ବେ, ଘରକୁ 10ଟା ବେଳେ ଗଲାକୁ ମୋ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲା, ପିଇକି ଆଇଛନ୍ତି। ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। କାଲି ପରା କହିଥିଲ ମୋ ଦିହ ଛୁଇଁକି ପରା ମଦ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ। ମୁଁ ତାକୁ କେମିତି କହିବି ଲୋ, ତୋ ଦିହ ନୁହେଁ ତ ବ୍ଲାଉଜ ଛୁଇଁଥିଲି, ଚିରି ଯାଉ ଆଉ ଗୋଟେ ଆଣିଦେବି। ଯିଏ ବାହା ହେଇଛନ୍ତି ଏଇଆ। ତାପରେ ମୁଁ ଦେଖିଲି ଯେ କାହିଁ ଯିଏ ବାହା ହେଇନାହିଁ ହୁକୁ ହୁକୁ, ଯିଏ ବାହା ହେଇଗଲାଣି କୁକୁ। ଘଟଣା ଦେଖିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଧରାଯାଉ ଜଣେ ଟଙ୍କାଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ଚୁବେଇବ, ମିଠା ରବର। ଯିଏ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ, ଓ 32 ଦାନ୍ତ ହାତରେ ଧରିକି ବୁଲୁଥିବ। କଣ ବେ, କଣ ବେ, ବାହାଘର ଲାଗିବ, ଏଇ ଚେନ୍ଟା ଦେଇଛନ୍ତି ଆଉ ଏଇ ଗାଡ଼ିଟା ଦେଇଛନ୍ତି, ମାନେ 3 ମାସ ଖଣ୍ଡେ କି ଦାନ୍ତ। ଆଚ୍ଛା, ଇଏ ଯିଏ ଚୁଇଙ୍ଗମ କିଣିକି ଖାଇଛି, 10 ମିନିଟ ଚୁବେଇଲା ପରେ ମିଠା ନାହିଁ, ଖାଲି ରବରଟା, ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ, ଚୁବେଇବ। ଇଏ ଯିଏ ସ୍ୱାମୀ ବାହାଘର ବର୍ଷେ 2 ବର୍ଷ ଖଣ୍ଡେ ସ୍ତ୍ରୀ ପାଖରୁ ଡେଗିଛି, କାଠ ଫାଳିଆ ବେଲନା ବାଡି ଖାଇଗଲା ପରେ ସାଇଜି ସଡ଼ା, ଛି ବେ ଛି ବେ, କଣ ହେଇଗଲା ବେ ମୋ ଜୀବନ, ଏ ଭଗବାନ। ଇଏ ହଉଛି ବାହାଘର। ନୂଆ ନୂଆ ବାହା ହେଇଥିବେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଦେଖିବ, ଗୋଟେ ଫ୍ୟାକ୍ଟ। ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ମାନଙ୍କର ମୋବାଇଲ 15 ଦିନ ମାସେ ଖଣ୍ଡେ ଦେଖିବେ ସ୍ତ୍ରୀ ନା କଣ ସେଭ୍ କରିଥିବ, ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଏ ଚୁଇଙ୍ଗମ ଜଷ୍ଟ ପାଟିରେ ପଡିଛି। ବର୍ଷେ ପରେ ଦେଖିବେ ସେଇଟା ଲେଖା ହେଇଥିବ ୱାଇଫ, WIFE। ଆଚ୍ଛା, ଇଣ୍ଟରେଷ୍ଟିଂ, ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ ବେ, ସେ କହିବେ WIFE, wonderful instruments for enjoyment.
ଆଉ ଯୋଉଗୁଡା ବାହା ହେଇଯାଇଛନ୍ତି, 3 ବର୍ଷ ଖଣ୍ଡେ ପରେ ପଚାରିବ, ଆବେ ୱାଇଫ ମାନେ କଣ ବେ? ସେ କହିବ, "Without information fighting every time, WIF." ବାହାଘର ବର୍ଷେ ପରେ ୱାଇଫ, ବାହାଘର 2 ବର୍ଷ ପରେ ପିଲା ଛୁଆ ପଳେଇ ଆସିବେ, ସାଇ, ଶ୍ରଦ୍ଧା, ଓମ୍, ଟୋମ, ଡୁମ, ପୋମ, ପିଲାଙ୍କ ନାଁ ରହିବ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଏ ଯିବ ଯିବ ବାହାରି, ଲେଖା ହେଇଥିବ ହୋମ, ଘର ନମ୍ବର। 4 ବର୍ଷ ପରେ ଆଉ ସେଭ୍ ହବନି। କର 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 କର, ସାର୍ କଲ୍ ଆସିଛି, କିଏ? କାଟିଦେ। ନା ସାର୍, ଦେଖୁନା, ଲାଷ୍ଟକୁ 50 ଅଛି କି ନା? ହଁ, କାଟ। କାହିଁକି? ହେଇ ଶଳା ମିସେସ୍ କରିଥିବ। ସାର୍, ଟିକେ କଥା ହେଇଯାଉନାହାନ୍ତି, କଣ ଗୁରୁତ୍ୱ କଥା? କି କଦଳୀ କଥା? ଚ ଏରା କହିବ ପିଆଜ ନେଇକି ଆସ, ନହେଲେ ସାରେ, ସେ ସାରେ ଟ୍ୟୁସନ ସାରେ ପଇସା ମାଗୁଥିଲେ, ଆଜି ନେବେ, ଯୋଉଠି ହେଲେ ପଇସା ଆରେଞ୍ଜ କରିକି ଆଣିବ। ଏଇଆ କଥା। ଆପଣ ଦେଖିବେ ସତରେ ଏଇଟା ଭାଉଜ ମାନେ, ତମକୁ ଏଇଟା ଗୋଟେ କହିଲି, ପରୀକ୍ଷା ଦେଖିବ। ସ୍ୱାମୀ ମାନଙ୍କ ମୋବାଇଲ ଥରେ ଆଣିକି ଦେଖିବ, କାହା ସାଙ୍ଗରେ ସେ କେତେ କଥା ହେଇଛନ୍ତି। ଦେଖିବ ତାଙ୍କ ସାଙ୍ଗ ସାଙ୍ଗରେ ଥିବ 37 ମିନିଟ, ଯଦି ପୁରୁଣା ଦିନର ସାଙ୍ଗ ଫାଙ୍ଗ ମିଳିଗଲେ 17 ମିନିଟ, 27 ମିନିଟ, ଯଦି ବାପାଙ୍କ ସାଙ୍ଗରେ କଥା ହେଇଥିବେ 2 ମିନିଟ 13 ସେକେଣ୍ଡ ହେଲା, ଶାଳୀ ସାଙ୍ଗରେ କଥା ହେଇଥିବେ 35 ମିନିଟ, ସ୍ତ୍ରୀ ସାଙ୍ଗରେ ହଉଛି 7 ସେକେଣ୍ଡ, 13 ସେକେଣ୍ଡ। କେବଳ ଫୋନ, ହ୍ୟାଲୋ, ହୁଁ, ଖାଇଲେଣି? ହୁଁ, ରଖୁଛି, ବ୍ୟସ୍ତ। ମାନେ ସ୍ତ୍ରୀ ନାକି ଏତିକି। ଇଏ ହଉଛି ବାହାଘର ନୂଆ ଇଣ୍ଟରେଷ୍ଟିଂ। ନୂଆ ନୂଆ ବାହା ହେଇଛନ୍ତି, ତାଙ୍କ ସମ୍ପର୍କଟା କେମିତି ହୁଏ? ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଜଷ୍ଟ 15 ଦିନ ଖଣ୍ଡେ ହବ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲରେ ଯାଉଛନ୍ତି। ସ୍ୱାମୀ ଆଗରେ, ସ୍ତ୍ରୀ ସେତେବେଳେ ଫ୍ୟାସନ ଚ୍ୟାନେଲ ମଡେଲ, ଏମିତି ଭାରି ଫୁଲେଇ। ସେଇଭଳିଆ ସ୍ୱାମୀ କହିବ, ଏଇଠି ଦେଖ। ଇଏ କହିବ, କଣ? ମାନେ ଇଏ ନ ଦେଖିଲା ଯାଏ ସେ ଦେଖିବେନି। ଏଇଟା ଦେଖ, ଆମ୍ବ ଗଛ। ସ୍ତ୍ରୀ କହିବ, ମୋ ଏଇଟା ଆମ୍ବ ଗଛ ଲୋ ମା, ମୁଁ ଆଜି ଯାଇ ଜାଣିଥିଲି କଦଳୀ ଗଛ। ତୁ କିଏ ଲୋ? ଲୋ, ତୁ କଣ ଆମେରିକାରୁ ଆଇଛୁ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ଇଏ ଶଳା ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ, ଦେଖ ଦେଖ। ଇଏ କହିବ, ପୁଣି କଣ? ଏଇଟା ଦେଖ, କୁଆ। ମୋ ମାଇ ଗଡ, ଏଇଟା କୁଆ, ମୁଁ ଭାବୁଥିଲି ଗଲ। ତୁ କିଏ? ଏ ଆଗା ସିନାଇ କହୁଥିଲା, ଗାଁ ସ୍କୁଲରେ ପାଠ ପଢୁଥିଲୁ। ଇଏ ହଉଛି ନୂଆ ନୂଆ ବାହାଘର, ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଯୋଉ ଯାଉଥିଲା, ଗୋଟେ କଣ୍ଟା ମାରିଦେଲା। ଆଉ ବାହାଘର 15 ଦିନ, କଣ୍ଟା। ସ୍ୱାମୀ ଯୋଉ ଯାଉଥିବ, ତା ଡବଲ ଡିସ୍ପ୍ଲେ। କଣ ହେଲା? କଣ୍ଟା ଦେଖି, ଲୋ ମା ଲୋ ଲୋ, ପାଦ ଦେଖାଲୋ, ଏ ଧନର କହିକି କଣ୍ଟା ଖୋଲିକି ପାଦରେ ପାଦରେ କିସ୍। ତାପରେ ସ୍ତ୍ରୀ ଯୋଉ ଛାଇଥିବ, ହୁଁ, ଭଲ ଲାଗିଲା। ଏଇଟା ହଉଛି ବାହାଘର 15 ଦିନ। ସେମ ସ୍ୱାମୀ ସ୍ତ୍ରୀ ସେମ ଜଙ୍ଗଲରେ। ବାହାଘର ବର୍ଷେ ପରେ ସ୍ୱାମୀ ଯାଉଥିବ ଏମିତି, କାରଣ ସେ ଆଉ ସବୁ ଦେଖି ସାରିଲାଣି ସ୍ତ୍ରୀ। ସ୍ତ୍ରୀ ବି ତା ପଛେ ପଛେ ଯାଉଥିବ। ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ଯୋଉ ଦେଖିକି ଚାଲ, ଦେଖିକି ଚାଲ। କାହିଁ କହିଲେ? ଚୁଇଙ୍ଗମରେ ଆଉ ମିଠା ନାହିଁ। ସେମ ସ୍ୱାମୀ ସ୍ତ୍ରୀ, ବାହାଘର 3 ବର୍ଷ ପରେ, ସେମ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଥିବ, ତା ମୁହଁଟା ଏମିତି। ଛି ସ୍ୱାମୀ, ମୋବାଇଲ କିଣିବୁ, ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ ମଡେଲ ପାଇଥାନ୍ତି। ଛି ବେ, ଯେତେବେଳେ ଆଇଲେ ଘେରେ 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 ସ୍ୱାମୀ।